ଡିସେମ୍ବର 31 ସୁଦ୍ଧା ଭାରତୀୟ ଜନତା ପାର୍ଟିର ନୂଆ ଅଧ୍ୟକ୍ଷ ନିର୍ବାଚନ ହେବ। ଏବେ ଅଧିକାଂଶ ରାଜ୍ୟରେ ଭାଜପା ସାଂଗଠନିକ ନିର୍ବାଚନ ଚାଲିଛି। ତେବେ ଚର୍ଚ୍ଚା ଆରମ୍ଭ ହେଲାଣି ଯେ ଜଗତ ପ୍ରକାଶ ନଡ୍ଡାଙ୍କର କିଏ ହେବ ଉତ୍ତରାଧିକାରୀ। ଏଥିପାଇଁ ଦୁଇ ଜଣଙ୍କ ନାମ ସର୍ବାଗ୍ରେ ଆଲୋଚିତ ହେଉଛି। ଜଣେ ହେଲେ ମହାରାଷ୍ଟ୍ରର ହିରୋ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ଦ୍ୱିତୀୟ ଜଣକ ହେଲେ ହରିୟାଣାର ହିରୋ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହରିୟାଣା ନିର୍ବାଚନରେ ଭାଜପାର ନିର୍ବାଚନ ପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗତ ବିଧାନସଭା ନିର୍ବାଚନରେ ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି ଭାଜପା ସେଠାରେ ସରକାର ଗଢ଼ିଥିଲା। ସେଥିପାଇଁ ଓଡ଼ିଆ ପୁଅ ଧର୍ମେନ୍ଦ୍ରଙ୍କୁ ଶ୍ରେୟ ମଧ୍ୟ ଦିଆଯାଇଥିଲା। ତେବେ ସଦ୍ୟ ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ବିଧାନସଭା ନିର୍ବାଚନରେ, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଚମତ୍କାର ବିଜୟ ହାସଲ କରିଛି ମହାୟୁତି ମେଣ୍ଟ। ଏହି ମେଣ୍ଟକୁ 3/4 ଆସନ ମିଳିଛି। ଲଗାତାର ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି 1 ନମ୍ବର ଦଳ ହୋଇପାରିଛି। ଭୂପେନ୍ଦ୍ର ଏ ରାଜ୍ୟ ପାଇଁ ଭାଜପାର ନିର୍ବାଚନୀ ପ୍ରଭାରୀ ଥିଲେ। ତାଙ୍କୁ ସହଯୋଗ କରୁଥିଲେ ଓଡ଼ିଶାର ରାଜ୍ୟସଭା ସଦସ୍ୟ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ପୂର୍ବରୁ ଭୂପେନ୍ଦ୍ର ଓଡ଼ିଶାରେ ନିର୍ବାଚନ ପରିଚାଳନା ଦାୟିତ୍ୱ ଥାଇ ପ୍ରଥମ ଥର ଲାଗି ଭାଜପା ସରକାର ଗଠନରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ପୂର୍ବରୁ ଦେବେନ୍ଦ୍ର ଫଡନାବିସ୍ ନାମ ଚର୍ଚ୍ଚା ଥିଲା, କିନ୍ତୁ ଏବେ ଧର୍ମେନ୍ଦ୍ର ଓ ଭୂପେନ୍ଦ୍ରଙ୍କ ମଧ୍ୟରେ ଜଣେ କେହି ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ବୋଲି ଆଲୋଚନା ଜୋର ଧରିଛି। ଯଦି ଆମେ ଦେଖିବା, ସଂଘ ପରିବାରର ବିଶ୍ୱାସ ଜିଣିବା ପାଇଁ ଧର୍ମେନ୍ଦ୍ର ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ସପ୍ତାହକ ତଳେ ସଂଘର ସହ ସମ୍ପାଦକ ଦତ୍ତାତ୍ରେୟ ହସବୁଲେଙ୍କ ଝିଆରୀ ବାହାଘରରେ ବାଙ୍ଗାଲୋରରେ ଧର୍ମେନ୍ଦ୍ରଙ୍କୁ ସକ୍ରିୟ ଭାବେ ଦେଖିବାକୁ ମିଳିଥିଲା। ଅନେକ ମନେ କରନ୍ତି ଯେ ସଂଘର ଦ୍ୱିତୀୟ ମୁଖ୍ୟ ଦତ୍ତାତ୍ରେୟଙ୍କ ଉପରେ ଭରସା ରଖିଛନ୍ତି ଧର୍ମେନ୍ଦ୍ର। ବିଶ୍ୱର ସବୁଠାରୁ ବଡ଼ ଦଳର ଅଧ୍ୟକ୍ଷ ହେବା କମ୍ ଗୌରବର ବିଷୟ ନୁହଁ। ତେବେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନ ଭୂପେନ୍ଦ୍ରଙ୍କ ପଛରେ ଅଛି। ଶେଷ ମୁହୂର୍ତ୍ତରେ କୌଣସି ତୃତୀୟ ନେତାଙ୍କ ନାମ ବିଚାର ପରିସରକୁ ଆସିପାରେ। ଆସନ୍ତା ବର୍ଷ ଦୁଇଟି ପ୍ରମୁଖ ରାଜ୍ୟ ନିର୍ବାଚନ ହେବ। ଗୋଟିଏ ହେଲା ବିହାର, ଯେଉଁଠି ଏନ୍ଡିଏ ସରକାର ଅଛି। ଅନ୍ୟଟି ହେଉଛି ଦିଲ୍ଲୀ, ଯେଉଁଠି ଆପ୍ ସରକାର ରହିଛି। ଭୂପେନ୍ଦ୍ର ହୁଅନ୍ତୁ କି ଧର୍ମେନ୍ଦ୍ର, ଏହି ଦୁଇ ବିଧାନସଭା ନିର୍ବାଚନ ନୂଆ ଅଧ୍ୟକ୍ଷଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ଜେପି ନଡ୍ଡା ଥିଲେ ହିମାଚଳ ପ୍ରଦେଶରୁ, ପ୍ରଧାନମନ୍ତ୍ରୀ ୟୁପିର ପ୍ରତିନିଧିତ୍ୱ କରୁଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ପଶ୍ଚିମ ଭାରତର ପ୍ରତିନିଧି। କିଛି ମହଲରେ ଯୁକ୍ତି ହେଲା, ନୂଆ ଅଧ୍ୟକ୍ଷ ଦକ୍ଷିଣରୁ ହୁଅନ୍ତୁ। ରାଷ୍ଟ୍ରପତି ପୂର୍ବାଞ୍ଚଳ ହୋଇଥିବାରୁ ଏ ପ୍ରକାର ଦାବି ଉଠିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଛନ୍ତି। ସେ ଦୃଷ୍ଟିରୁ ଧର୍ମେନ୍ଦ୍ର ଅଧ୍ୟକ୍ଷ ପଦ ପାଇଁ ତାଙ୍କ ସମର୍ଥନ ପାଇବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।